ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, ଗାଙ୍ଗପୁରା ଗାଁରେ ଲାପଟପ୍ ଚୋରି ଓ ମୋବାଇଲ ଚୋରି ଘଟଣାରେ ବେତନଟୀ ସାପ୍ତାହିକ ହାଟରୁ ଦୁଇ ଯାଯାବର ମହିଳା ଗିରଫ ପରେ କୋର୍ଟ ଚାଲାଣ। ଗିରଫ ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟ ଷଢ଼େଇକଳା ଜିଲ୍ଲା ଅଧୀନ ବାମୁଡ଼ା ଗ୍ରାମର ଛନ୍ଦାବତୀ ମୋଦି ଓ ଖରସୁଆଁ ଅଞ୍ଚଳର ସରସ୍ୱତୀ ମୋଦି। ଏହି ଦୁଇ ଜଣ ଅଭିଯୁକ୍ତ ମହିଳା ଯାଯାବର ଭାବରେ ଗାଁ ଗଣ୍ଡାରୁ ମାଗିବାକୁ ଯାଉଥିବା ବେଳେ ବେତନଟୀ ସାପ୍ତାହିକ ହାଟ ଚାଳିରେ ଅସ୍ଥାୟୀ ଭାବରେ ଡେରା ପକାଇ ରହୁଥିଲେ। ତେବେ ଏହି ଯାଯାବର ମହିଳାମାନେ ସୁଯୋଗ ଦେଖି ଗାଙ୍ଗପୁରା ଗ୍ରାମର ପ୍ରଦୀପ ସିଂଙ୍କ ଘରୁ ଗୋଟିଏ ଲାପଟପ୍ ଓ ଦୁଇ ଗୋଟି ମୋବାଇଲ ଚୋରି କରି ଚମ୍ପଟ ମାରିଥିଲେ। ଏନେଇ ପ୍ରଦୀପଙ୍କ ଏତଲା ମୂଳେ 354 ନମ୍ବରରେ ଏକ ମାମଲା ରୁଜୁ କରି ସିସିଟିଭି ଯାଞ୍ଚ କରିଥିଲା ବୈଶିଙ୍ଗା ପୋଲିସ। ଏହାପରେ ବେତନଟୀ ସାପ୍ତାହିକ ହାଟରେ ଡେରା ପକାଇଥିବା ଯାଯାବରମାନଙ୍କ ଉପରେ ଚଢ଼ାଉ କରି ଚୋରି ସାମଗ୍ରୀ ଉଦ୍ଧାର କରି ଜବତ କରିବା ସହିତ ଗିରଫ ଦୁଇ ମହିଳାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଶନିବାର ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ତେବେ ସେମାନଙ୍କର ଜାମିନ ନାମଞ୍ଜୁର ପରେ ସେମାନଙ୍କୁ ବାରିପଦାସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଖବର ନମ୍ବର 2, ବଡ଼ସାହି କୁଳିଅଣାରେ ଗାଧୋଇବାକୁ ଯାଇ ପ୍ରଖର ନଦୀ ସୁଅରେ ଭାସିଗଲେ ବୃଦ୍ଧା। 1 କିଲୋମିଟର ଭାସିଯିବା ପରେ ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଆରମ୍ଭ। ବୃଦ୍ଧା ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ପ୍ରମିଳା ପ୍ରଧାନ। ହସ୍ତଗତ ସୂଚନା ମୁତାବକ, ବୃଦ୍ଧା ଜଣକ ବୁଢ଼ାବଳଙ୍ଗ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ କୌଣସି କାରଣରୁ ଗୋଡ଼ ଖସିଯିବାରୁ ନଦୀର ପ୍ରଖର ସୁଅରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ସେଠାରେ ଗୋରବଗାଳ କରୁଥିବା ସ୍ଥାନୀୟ କିଛି ଲୋକ ପ୍ରାୟ 1 କିଲୋମିଟର ଦୂରକୁ ପହଁରି ପହଁରି ଯାଇ ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ ସୁଦ୍ଧା ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପ୍ରମିଳାଙ୍କ ମୃତଦେହ ଉଦ୍ଧାର ପରେ ବଡ଼ସାହି ପୋଲିସ ମୃତଦେହ ଜବତ କରିବା ସହିତ ଅପମୃତ୍ୟୁ ମାମଲା ରୁଜୁ ପୂର୍ବକ ତଦନ୍ତ ଆରମ୍ଭ କରିଛି। ଖବର ନମ୍ବର 3, ହୋଣ୍ଡା ସୋରୁମ୍ ନିକଟରେ ବୋଲେରୋ ଧକ୍କାରେ ବାଇକ୍ ଆରୋହୀ ମୃତ, ଉଦଳା ମେଡ଼ିକାଲରେ ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳାରୁ କପ୍ତିପଦା ରାସ୍ତାର ଉଦଳା ହୋଣ୍ଡା ସୋରୁମ୍ ନିକଟରେ ଶୁକ୍ରବାର ରାତି ସମୟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ବୋଲେରୋ ଧକ୍କାରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ଉଦଳାରୁ କପ୍ତିପଦାକୁ ସଂଯୋଗ କରୁଥିବା 19 ନମ୍ବର ଜାତୀୟ ରାଜପଥର ହୋଣ୍ଡା ସୋରୁମ୍ ନିକଟରେ ଉଦଳା ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା OR 11 K 4441 number ବିଶିଷ୍ଟ ଏକ ବୋଲେରୋ ଉଦଳାରୁ କପ୍ତିପଦା ଯାଉଥିବା ଏକ ବାଇକ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇବା ପରେ ବୋଲେରୋ ଚାଳକ ଗାଡ଼ି ଛାଡ଼ି ପଳାଇ ଯାଇଥିବା ବେଳେ ସ୍ଥାନୀୟ ଲୋକେ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ଉଦଳା ମେଡ଼ିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ବାଇକ୍ ଆରୋହୀ ଡାକ୍ତରଖାନାରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ସୂଚନା ପାଇ ଉଦଳା ପୋଲିସ ଖବର ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଏବଂ ବୋଲେରୋକୁ ଜବତ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଖବର ନମ୍ବର 4, ରାଇରଙ୍ଗପୁର ସହର ବିଜୁ ପଟ୍ଟନାୟକ ଛକ ନିକଟରେ ମୁଖ୍ୟ ମାର୍ଗରେ ସିରିଜ୍ ଦୁର୍ଘଟଣା, ତିନି ଜଣ ଗୁରୁତର, ମେଡ଼ିକାଲରେ ଭର୍ତ୍ତି। ରାଇରଙ୍ଗପୁର ସହର ମଧ୍ୟରେ ବେପରୁଆ ଗାଡ଼ି ଚାଳନା କରୁଥିବା ଟ୍ରାକ୍ଟରଗୁଡ଼ିକ ପାଇଁ ନିତିଦିନ ଦୁର୍ଘଟଣା ଘଟୁଛି। ଅଧିକାଂଶ ସମୟରେ ସହର ମଧ୍ୟରେ ନାବାଳକମାନେ ଟ୍ରାକ୍ଟର ଚଳାଉଥିବା ଦେଖିବାକୁ ମିଳୁଛି। ଅପରାହ୍ନ ସମୟରେ ଟ୍ରାକ୍ଟର ସିରିଜ୍ ଦୁର୍ଘଟଣାରେ ତିନି ଜଣ ଗୁରୁତର ହୋଇଥିଲେ। ସୂଚନା ଅନୁଯାୟୀ, ଶନିବାର ଅପରାହ୍ନ ସମୟରେ ରାଇରଙ୍ଗପୁର ସହର ମୁଖ୍ୟମାର୍ଗ ବିଜୁ ପଟ୍ଟନାୟକ ଛକ ନିକଟରେ ଗୋଲାଇ ପଟୁ ଦ୍ରୁତ ଗତିରେ ଆସୁଥିବା ଟ୍ରାକ୍ଟର ଭାରସାମ୍ୟ ହରାଇ ବାଇକ୍ ଆରୋହୀଙ୍କୁ ଦୁର୍ଘଟଣା ଘଟାଇବା ପରେ ରାସ୍ତା କଡ଼ରେ ଥିବା ଟାୟାର ଦୋକାନକୁ ଧସେଇ ପଶିଥିଲା। ଦୁର୍ଘଟଣାରେ ଟ୍ରାକ୍ଟର ଚାଳକ ଖସି ପଳାଇ ଯାଇଥିବା ବେଳେ ହେଲ୍ପର ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ବାଇକ୍ରେ ଥିବା ବ୍ୟକ୍ତି ନିଜ ଝିଅକୁ ଟ୍ୟୁସନକୁ ନେଉଥିବା ବେଳେ ତାଙ୍କୁ ଟ୍ରାକ୍ଟର ଧକ୍କା ଦେଇଥିଲା। ତାଙ୍କୁ ବ୍ୟକ୍ତି ସ୍ଥାନୀୟ ବାଇଦାପସା ଗାଁରେ ଧର୍ମପୀର କିସ୍କୁ ଓ ତାଙ୍କର ଝିଅ 15 ବର୍ଷୀୟା ଶୁଭସ୍ମିତା କିସ୍କୁଙ୍କୁ ସ୍ଥାନୀୟ ଲୋକମାନେ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଦୁଇ ଜଣଙ୍କୁ ବାରିପଦାକୁ ସ୍ଥାନାନ୍ତର କରାଯାଇଥିଲା। ହେଲ୍ପର କନ୍ଦା ନାୟକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ୁଛି। ସୂଚନା ପରେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ କ୍ରେନ୍ ମାଧ୍ୟମରେ ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟରକୁ ଉଦ୍ଧାର କରିଥିଲା ଓ ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 5, ବୈଶିଙ୍ଗା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ନେଇ ଥାନାରେ ମାମଲା ରୁଜୁ। ହସ୍ତଗତ ସୂଚନା ମୁତାବକ, ପୀଡ଼ିତା ନାବାଳିକାକୁ ବିବାହ ତଥା ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଅଭିଯୁକ୍ତ ଯୁବକ ଜଣକ ନାବାଳିକାକୁ ଅପହରଣ କରି ନେଇ ଦୁଷ୍କର୍ମ କରିଥିଲା। ପୀଡ଼ିତା ଦୁଷ୍କର୍ମକାରୀଠାରୁ ଖସି ପଳାଇ ଆସି ଘରେ ପହଞ୍ଚିବା ପରେ ପରିବାରବର୍ଗ ବୈଶିଙ୍ଗା ଥାନାର ଦ୍ୱାରସ୍ଥ ହୋଇଥିଲେ। ବୈଶିଙ୍ଗା ପୋଲିସ 355 ନମ୍ବରରେ ଏକ ମାମଲା ରୁଜୁ କରି ନାବାଳିକାର ବୟାନ ରେକର୍ଡ ଓ ଡାକ୍ତରୀ ପରୀକ୍ଷା କରାଇଥିଲେ। ତେବେ ଦୁଷ୍କର୍ମକାରୀ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳର ହୋଇଥିବାରୁ ଅଭିଯୁକ୍ତକୁ ଗିରଫ କରିବା ପାଇଁ ବୈଶିଙ୍ଗାର ଏକ ଟିମ୍ ରାଇରଙ୍ଗପୁର ଗସ୍ତ କରିଥିବାର ସୂଚନା ମିଳିଛି। ଖବର ନମ୍ବର 6, ହାଟବାଦଲା ନିକଟରେ ଟ୍ରକ୍ ଧକ୍କାରେ ମହିଳା ଗୁରୁତର। ହାଟବାଦଲା ନିକଟରେ ଏକ ଦ୍ରୁତ ଗତିରେ ଯାଉଥିବା ଲୁହାପଥର ବୋଝେଇ ଟ୍ରକ୍ ମହିଳାଙ୍କୁ ଧକ୍କା ଦେଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ମହିଳା ସୀତାମଣି ପ୍ରଜାପତିଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦା ସ୍ଥାନାନ୍ତରିତ କରାଯାଇଥିଲା। ହାଟବାଦଲା ଫାଣ୍ଡି ପୋଲିସ ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ଜବତ କରି ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ଖବର ନମ୍ବର 7, 18 ଦିନର ଅସୁସ୍ଥ ହାତୀ ଛୁଆକୁ ଛାଡ଼ି ହାତୀପଲ ଜଙ୍ଗଲକୁ ପଳାଇଛନ୍ତି। ଲଗାଣ ବର୍ଷା ଓ ଦୁଇଥର ଦେଓନଦୀ ପାର ହୋଇ କରଞ୍ଜିଆରୁ କେନ୍ଦୁଝର ବନଖଣ୍ଡକୁ ଆସିବା ଦ୍ୱାରା ହାତୀ ଶାବକଟି ଅସୁସ୍ଥ ହୋଇପଡ଼ିଥିଲା। ହାତୀପଲ ଦେଓନଦୀ ପାର ହୋଇ ବଡ଼ଦେଉଳି ନିକଟରେ ପହଞ୍ଚିଥିଲେ। ହାତୀପଲର 5ଟି ଦନ୍ତା, 9ଟି ମାଇ ହାତୀ, 8ଟି ଛୁଆ ହାତୀ ଅଛନ୍ତି। ତନ୍ମଧ୍ୟରୁ ଗୋଟିଏ ହାତୀ ଶାବକ ଅସୁସ୍ଥ ହୋଇ ଚାଲି ନପାରିବାରୁ ହାତୀପଲ ତାକୁ ଭଅଁରା ଓ ହୁଡ଼ିସାହି ନିକଟସ୍ଥ ବିଲରେ ଛାଡ଼ି ବଡ଼ଦେଉଳି ସଂରକ୍ଷିତ ଜଙ୍ଗଲକୁ ପଳାଇ ଯାଇଥିଲେ। ଖବର ପାଇ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ନିର୍ଦ୍ଦେଶ କ୍ରମେ ସହକାରୀ ବନ ସଂରକ୍ଷକ ମଦନମୋହନ ମହାନ୍ତ, କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ, ବନ ସୁରକ୍ଷା ବାହିନୀ ସଦସ୍ୟ ସମରାହ, ରୁଦ୍ରପ୍ରସାଦ ଲୋହାର, କେଦାର ସୋଏ, ଚନ୍ଦନ କୁମାର ମହାନ୍ତ, ସୁକୁମାର ନାୟକ, ନୀଳକଣ୍ଠ ହେମ୍ବ୍ରମ, ଶଙ୍କର ପାତ୍ର, ଲକ୍ଷ୍ମଣ ଗିରି, ସୁଶାନ୍ତ ସୋଏ, ମିଥୁନ ନାୟକ, ବଳିଆ ପାଳିତା, ଗୁରୁଚରଣ ରୁଦ୍ରା ଘଟଣାସ୍ଥଳକୁ ଆସି ହାତୀ ଛୁଆକୁ ଉଦ୍ଧାର କରି କରଞ୍ଜିଆ ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ। ଅତ୍ୟଧିକ ଥଣ୍ଡା ଯୋଗୁଁ ହାତୀ ଛୁଆଟି ନିମୋନିଆରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। କରଞ୍ଜିଆ ପ୍ରାଣୀ ଚିକିତ୍ସାଳୟ ଡାକ୍ତର ପ୍ରଦୀପ କୁମାର ସାହୁ, ଡାକ୍ତର ଅଶିଷ, ପ୍ରାଣୀଧନ ଚିକିତ୍ସକ ପୁଷ୍ପାଞ୍ଜଳି ମହାନ୍ତ, ତାପସ ମଲ୍ଲିକ ହାତୀ ଛୁଆର ଚିକିତ୍ସା ପାଇଁ କରିଥିବା ବେଳେ ଅପରାହ୍ନରେ ବାରିପଦା ପ୍ରାଣୀ ଚିକିତ୍ସାରୁ ଏକ ଡାକ୍ତରୀ ଦଳ ପହଞ୍ଚି ହାତୀ ଶାବକର ଚିକିତ୍ସା କରିଛନ୍ତି। ଖବର ନମ୍ବର 8, ମୋରଡ଼ା ବ୍ଲକ ବାରିପଦା ଅମର୍ଦା ରାଜ୍ୟ ରାଜପଥର ଘାସିଡି ନିକଟରେ ସନ୍ଧ୍ୟା 6:30 ସମୟରେ ଦୁଇ ଜଣ ଦଶମ ଶ୍ରେଣୀ ଛାତ୍ରଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇ କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତ ଦୁଇ ଛାତ୍ର ହେଲେ ଆଣୁଆ କୃଷ୍ଣଚନ୍ଦ୍ର ମହାନ୍ତ ଓ ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀ ଛାତ୍ର ତଥା ବାଙ୍ଗିରିପୋଷି ଅଞ୍ଚଳର ଭୀମସେନ ଟୁଡୁ, ବୟସ 16 ବର୍ଷ ଓ ଆଣୁଆ ଗ୍ରାମର ଆଶୁତୋଷ ମାରାଣ୍ଡି। ଦୁଇ ଛାତ୍ରଙ୍କ ମଧ୍ୟରୁ ଭୀମସେନ ଟୁଡୁ ବିଦ୍ୟାଳୟ ଉପରିସ୍ଥିତ ହଷ୍ଟେଲରେ ରହି ପାଠ ପଢ଼ୁଥିବା ବେଳେ ଉଭୟ ସନ୍ଧ୍ୟାରେ କେଉଁ ଆଡ଼କୁ ଯାଇଥିଲେ ଓ ଦୁର୍ଘଟଣାର ସମ୍ମୁଖୀନ ହେଲେ, ତାକୁ ନେଇ ଅଭିଭାବକ ମହଲରେ ନାନା ପ୍ରଶ୍ନ ଉଠିଛି। ସେହିପରି ଉକ୍ତ ରାଜ୍ୟ ରାଜପଥର ନୂଆସାହିଠାରେ ସନ୍ଧ୍ୟା ପ୍ରାୟ 7ଟା ସମୟରେ ଦୁଇ ଜଣ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ କିଷାନତେଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଆହତ ଦୁଇ ଜଣ ହେଲେ ପ୍ରତାପ ହେମ୍ବ୍ରମ ଓ କାନ୍ଦ୍ରା ମୁର୍ମୁ। ଖବର ନମ୍ବର 9, ବେତନଟୀ ଥାନା ଅଧୀନ ଅରାଚାନ୍ଦାବିଲାଠାରେ ଥିବା ବନ ବିଭାଗ କାର୍ଯ୍ୟାଳୟ ବାରଣ୍ଡାରୁ ବାଇକ୍ ଚୋରି ହୋଇଛି। ବଡ଼ସୋଳ ଗ୍ରାମର ଭୀମ ସୋରେନଙ୍କ ଅଭିଯୋଗ ମୁତାବକ, ସେ ବନ ବିଭାଗ ଜଣେ କର୍ମଚାରୀ ଭାବେ ଅରାଚାନ୍ଦାବିଲା କାର୍ଯ୍ୟାଳୟରେ କାର୍ଯ୍ୟ କରନ୍ତି। ତାଙ୍କର ରାତି ଡ୍ୟୁଟି ଥିଲା ଓ ସେ କାର୍ଯ୍ୟାଳୟ ଭିତରେ ଥିଲେ। ନିଜର OD 11 M 5316 number ବିଶିଷ୍ଟ ଗ୍ଲାମର ମୋଟରସାଇକେଲକୁ ହ୍ୟାଣ୍ଡେଲ ଲକ୍ କରି ସେ କାର୍ଯ୍ୟାଳୟ ବାରଣ୍ଡାରେ ରଖିଥିଲେ। ସକାଳେ ବନରକ୍ଷୀ ମାଳତୀ ସିଂ ସୋରେନଙ୍କୁ ଡାକିବାକୁ ଆସିଥିବା ବେଳେ କାର୍ଯ୍ୟାଳୟ ଫାଟକ ତାଲା ଭଙ୍ଗାଯାଇଥିବା ଓ କାର୍ଯ୍ୟାଳୟ କବାଟକୁ ବାହାର ପଟୁ ବନ୍ଦ କରି ଭଙ୍ଗା ତାଲା ଝୁଲାଯାଇଥିବା ଦେଖିବାକୁ ପାଇବା ପରେ ଭଙ୍ଗା ତାଲା କାଢ଼ିବା ସହିତ ବାହାର ପଟୁ କବାଟ ଖୋଲିବା ପରେ ଭୀମ ବାହାରକୁ ଆସି ବାଇକ୍ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ ଓ ଏ ସଂକ୍ରାନ୍ତରେ ଭୀମ ସୋରେନଙ୍କ ଅଭିଯୋଗ କ୍ରମେ ବେତନଟୀ ପୋଲିସ 340/23ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଜଣାଯାଇଛି। ଖବର ନମ୍ବର 11, ଶେଷରେ କପ୍ତିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭାଙ୍ଗିବା ନିଷ୍ପତ୍ତିକୁ ଓହରିଲା ଉଦଳା ପୂର୍ତ୍ତ ବିଭାଗ। ସୂଚନାଯୋଗ୍ୟ, ନିକଟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପୂର୍ତ୍ତ ବିଭାଗ ଅସୁରକ୍ଷିତ ଘୋଷଣା କରିବା ସହିତ ଏହାକୁ ଭାଙ୍ଗି ନୂତନ କୋଠା ନିର୍ମାଣ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଥିଲା। ପାଖାପାଖି 100 ବର୍ଷ ପୂର୍ବେ ନିର୍ମିତ ଏହି କୋଠାଟି ଐତିହାସିକ ସମ୍ପନ୍ନ ହୋଇଥିବାରୁ ପୂର୍ତ୍ତ ବିଭାଗ ନିଷ୍ପତ୍ତିକୁ ତତ୍କାଳୀନ ସେବା ସଂଗଠନ କର୍ମକର୍ତ୍ତାମାନେ ବିରୋଧ କରିଥିଲେ। ଏନେଇ ସଂଗଠନ ପକ୍ଷରୁ 14 ତାରିଖରେ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ସ୍ମାରକପତ୍ର ଦିଆଯାଇଥିଲା। ତେବେ ସ୍ଥାନୀୟ ଲୋକଙ୍କ ଭାବାବେଗକୁ ସମ୍ମାନ ଜଣାଇ ପୂର୍ତ୍ତ ବିଭାଗ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭାଙ୍ଗି ନିଷ୍ପତ୍ତିକୁ ପ୍ରତ୍ୟାହାର କରିନେବା ସହିତ ଗତକାଲିଠାରୁ ଉକ୍ତ କୋଠାର ରକ୍ଷଣାବେକ୍ଷଣ ପାଇଁ ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହା ସହିତ ଡାକ୍ତରଖାନାକୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତାର ପ୍ରବେଶ ପଥକୁ ଓସାରିଆ କରିବା ନେଇ ହୋଇଥିବା ଦାବି ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ଖବର ନମ୍ବର 12, ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ତରାମରା ପଞ୍ଚାୟତ ଗଲିଆଯୋଡ଼ି ଗ୍ରାମରେ ଜଣେ 2 ବର୍ଷର ଶିଶୁ ବିଲଚୁଆ ପାଣିରେ ପଡ଼ି ମୃତ୍ୟୁବରଣ କରିଛି। ଗ୍ରାମର ଗୋସାଇଁ ଟୁଡୁଙ୍କର 2 ବର୍ଷର ପୁଅ ରତନ ଖେଳୁ ଖେଳୁ ଘର ପଛପଟ ବିଲରେ ଥିବା ଚୁଆ ପାଣିକୁ ଚାଲିଯାଇ ପାଣିରେ ପଡ଼ି ବୁଡ଼ି ଯାଇଥିଲା। ମା ପୁନଗି ପୁଅକୁ ନ ପାଇ ଚାରିଆଡ଼େ ଖୋଜାଖୋଜି କରି ବିଲ ଚୁଆ ପାଣିରେ ଭାସୁଥିବା ଦେଖି ଉଦ୍ଧାର କରି ସଙ୍ଗେ ସଙ୍ଗେ ଏକ ବୋଲେରୋ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ଡାକ୍ତର ରତନକୁ ମୃତ ଘୋଷଣା କରିଥିଲେ। ଖବର ପାଇ ଠାକୁରମୁଣ୍ଡା ପୋଲିସ 21/2023ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ କରଞ୍ଜିଆକୁ ପଠାଇଛି। ରତନର ମୃତ୍ୟୁରେ ପରିବାର ତଥା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖବର ନମ୍ବର 13। କରଞ୍ଜିଆଠାରେ ଘରୋଇ ସବସିଡ଼ିଯୁକ୍ତ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପ୍ରାୟ ସମସ୍ତ ହୋଟେଲ, ଫାଷ୍ଟଫୁଡ଼୍ ଦୋକାନ, ଚା ଦୋକାନମାନଙ୍କରେ ରୋଷେଇ ହେଉଥିବା ଦେଖିବାକୁ ମିଳିଛି। ସରକାର ବର୍ତ୍ତମାନ ଘରୋଇ ସବସିଡ଼ିଯୁକ୍ତ ରନ୍ଧନ ଗ୍ୟାସ୍ ମୂଲ୍ୟ 960 ଟଙ୍କା ରହିଥିବା ବେଳେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ପିଛା 1760 ଟଙ୍କା ରହିଛି। ତେଣୁ ହୋଟେଲ, ଫାଷ୍ଟଫୁଡ଼୍ ଦୋକାନମାନଙ୍କରେ ଚା ଦୋକାନମାନଙ୍କର ମାଲିକମାନେ ବ୍ୟବସାୟିକ ସିଲିଣ୍ଡର ବଦଳରେ ଘରୋଇ ସବସିଡ଼ିଯୁକ୍ତ ରନ୍ଧନ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି। ଏହାଦ୍ୱାରା ସରକାର ମଧ୍ୟ ରାଜସ୍ୱ ଆଦାୟରେ କ୍ଷତିଗ୍ରସ୍ତ ହେଉଛନ୍ତି। ଏଠାକାର ଗ୍ୟାସ୍ ସିଲିଣ୍ଡର ଯୋଗାଉଥିବା ଡିଲରମାନେ ମଧ୍ୟ ହୋଟେଲ, ଫାଷ୍ଟଫୁଡ଼୍ ଦୋକାନ ଓ ପ୍ରଭୃତିଙ୍କୁ ଚଢ଼ା ଦରରେ ଘରୋଇ ସିଲିଣ୍ଡର ଯୋଗାଇ ମାଲାମାଲ ହେଉଛନ୍ତି। ବିଭାଗ ଓ ଗ୍ୟାସ୍ ଡିଲରଙ୍କର ମଧୁଚନ୍ଦ୍ରିକାରେ ଚାଲିଛି ସବସିଡି ଗ୍ୟାସ୍ ବିତରଣ। ଉପଖଣ୍ଡ ଖାଦ୍ୟ ଯୋଗାଣ ଅଧିକାରୀ ଓ ଗୋଷ୍ଠୀ ଯୋଗାଣ ନିରୀକ୍ଷକଙ୍କର କାର୍ଯ୍ୟରେ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭାଗ ଅଧିକାରୀମାନେ ଧ୍ୟାନ ଦେଲେ ନିଶ୍ଚିତ ପକ୍ଷେ କଳାବଜାର ଗ୍ୟାସ୍ ବିକ୍ରି ରୋକାଯାଇପାରିବ ବୋଲି ବିଭିନ୍ନ ମହଲରୁ ଦାବି ହେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।